ବଦଳିଯିବ ଦିଲ୍ଲୀର ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ କୁହାଯାଉଥିବା ଭବ୍ୟ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଆରମ୍ଭରୁ ହିଁ ପ୍ରବଳ ବିବାଦ ଦେଖାଦେଲାଣି। ସଂସଦ ଭବନ ଉଦ୍ଘାଟନକୁ ନେଇ ବିରୋଧୀ ଓ ଶାସକ ମୁହାଁମୁହିଁ ଅବସ୍ଥାରେ। ଘଟଣାକୁ ରାଜନୀତି ରଙ୍ଗ ବି ଦିଆସାରିଲାଣି। କିଏ କହୁଛି ଆମେ ସରକାର ଗଢ଼ିଲେ ନୂଆ ସଂସଦକୁ ଅନ୍ୟ କାର୍ଯ୍ୟାଳୟ କରିଦେବୁ ତ କିଏ ପୁଣି କହୁଛି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କଲେ ଆମେ ପାର୍ଲାମେଣ୍ଟରେ ପାଦ ପକାଇବୁ। ବଡ଼ କଥା ହେଲା, ଏ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଗୋଟିଏ ଅଂଶ ମାତ୍ର। 1911 ମସିହାରେ କୋଲକାତାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତର ବେଳେ ସେଣ୍ଟ୍ରାଲ ଭିଷ୍ଟା ଗଢ଼ାଯାଇଥିଲା। ପୁରୁଣାକୁ ନୂଆ ରୂପ ଦେବା ଏବଂ କେନ୍ଦ୍ର ସରକାରଙ୍କ ପ୍ରଶାସନିକ ବିଭାଗ ସହିତ ଅନେକ ଅନୁଷ୍ଠାନକୁ ଗୋଟିଏ ଜାଗାରେ ସ୍ଥାନିତ କରିବା ଏ ପ୍ରକଳ୍ପର ମୂଳ ଲକ୍ଷ୍ୟ। ଏହି ପ୍ରକଳ୍ପ ଅନୁସାରେ କର୍ତ୍ତବ୍ୟ ପଥ ବା ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଅଞ୍ଚଳର ନବୀକରଣ ବା ପୁନର୍ବିନ୍ୟାସ କରାଯିବ। 3.2 କିଲୋମିଟର ଲମ୍ବ ଓ ତିନି ଥାକିଆ ବିଶିଷ୍ଟ ଏହି ରାସ୍ତା ବା ପଥ ଏକ ନୂଆ ରୂପରେ ଦେଶ ବିଦେଶର ଦୃଷ୍ଟି ଆକର୍ଷଣ କରିବ। ତେବେ ଏଠାରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ 4,58,820 ବର୍ଗମିଟର ଭିତରେ ଥିବାବେଳେ 3.9 ଲକ୍ଷ ବର୍ଗମିଟର କେବଳ ସବୁଜ ବଳୟ ମଧ୍ୟରେ ପରିବ୍ୟାପ୍ତ। ନବୀକରଣ ପାଇଁ ଏହି ଅଞ୍ଚଳରେ ଥିବା ସମସ୍ତ ପୁରୁଣା କାର୍ଯ୍ୟାଳୟ ଭଙ୍ଗାଯିବ। ପୂର୍ବରୁ ଏଠାରେ ଥିବା ରାଷ୍ଟ୍ରପତି ଭବନ, ସଂସଦ ଭବନ, ବିଦେଶ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ରହିଥିବା ନର୍ଥ ବ୍ଲକ ଓ South Block, India Gate, National Archive of India ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟାଳୟ ରହିଛି। ଏସବୁ କାର୍ଯ୍ୟାଳୟଗୁଡ଼ିକ 100 ବର୍ଷରୁ ଅଧିକ ପୁରୁଣା, ଯେଉଁଥିପାଇଁ ମୋଦି ସରକାର 2019ରେ ଏସବୁର ନବକଳେବର କରିବା ପାଇଁ ଯୋଜନା କରିଥିଲେ। ପୂର୍ବରୁ ହୋଇଥିବା ଏହି ସେଣ୍ଟ୍ରାଲ ଭିଷ୍ଟା ଅଞ୍ଚଳକୁ ଏଡୱିନ୍ ଲୁଟିୟନ୍ସ ଓ ହର୍ବର୍ଟ ବେକର ଡିଜାଇନ୍ କରିଥିବା ବେଳେ ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ନବୀକରଣ ପ୍ରକଳ୍ପକୁ ଡିଜାଇନ୍ କରୁଛନ୍ତି ବିମଲ ପଟେଲ। 20,000 କୋଟି ଟଙ୍କାର ବଜେଟ୍ ଥିବା ଏହି ପ୍ରକଳ୍ପ 2026 ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ପାଇବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ମୋଦି ସରକାରଙ୍କ ଯୋଜନା ଅନୁସାରେ ଏହି ନବୀକରଣ ପ୍ରକଳ୍ପ ଲାଗି ଅନେକ ପ୍ରମୁଖ ସ୍ଥାନକୁ ଭଙ୍ଗାଯାଇ ନୂଆ ରୂପ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରାଯିବ। ତେବେ ସେଗୁଡ଼ିକ ହେଉଛି Indira Gandhi National Centre of Arts ବା INGC। ରାଜଧାନୀର ଅନ୍ୟତମ ପ୍ରମୁଖ ଏହି ଐତିହାସିକ କୋଠାରେ ଅନେକ ପ୍ରାଚୀନ କୀର୍ତ୍ତିରାଜ ତଥା ସ୍ମାରକୀ, ପାଣ୍ଡୁଲିପି ଓ ବୃହତ୍ ପାଠାଗାର ରହିଛି। ଏହା ଏବେ ହାଇଦ୍ରାବାଦ ହାଉସ୍ ବିପରୀତ ସ୍ଥଳକୁ ସ୍ଥାନାନ୍ତର ହେବ। ଉପରାଷ୍ଟ୍ରପତିଙ୍କ ବାସଭବନ ବର୍ତ୍ତମାନ ନ୍ୟାସନାଲ ମ୍ୟୁଜିୟମ ନିକଟରେ ଥିବା ଏହି ଭବନ ନର୍ଥ ବ୍ଲକର ନର୍ଥକୁ ସିଫ୍ଟ ହେବାର ରହିଛି। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ବାସଗୃହ ଆଦି ଆପାତତଃ ସାଉଥ ବ୍ଲକ ନିକଟକୁ ସ୍ଥାନାନ୍ତର ହେବ ଏବଂ ସମସ୍ତ ପୁରାତନ ଭବନ ଭାଙ୍ଗି ଦିଆଯିବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ରହିଥିବା ଜବାହରଲାଲ ନେହେରୁ ଭବନ ସେଭେନ୍ ଷ୍ଟୋର ବିଲ୍ଡିଂ ନିକଟକୁ ଯିବ। ସେହିପରି କୃଷି ଭବନ ଓ ଶାସ୍ତ୍ରୀ ଭବନ କୋଠା ଭାଙ୍ଗିଯିବ ଏବଂ ଏ ଦୁଇଟି ନୂଆ ସେକ୍ରେଟେରିଏଟ୍ ନିକଟକୁ ଯିବ। ବିଜ୍ଞାନ ଭବନ ସ୍ଥାନରେ ଏକ ନୂଆ କନଫରେନ୍ସ ହଲ୍ ଗଢ଼ାଯିବ। ଅନୁରୂପ ଭାବେ ଶାସ୍ତ୍ରୀ ଭବନ, ନ୍ୟାସନାଲ ମ୍ୟୁଜିୟମ, ନିର୍ମାଣ ଭବନ, ଉଦ୍ୟୋଗ ଭବନ, ରକ୍ଷା ଭବନ, Annex Building of National Archive ଏବଂ ଲୋକ କଲ୍ୟାଣ ମାର୍ଗ ବା ସେଭେନ୍ ରେସ୍ କୋର୍ସ ରୋଡ ଆଦିର ନବକଳେବର ହେବ। ତେବେ ଏସବୁ ନବୀକରଣ ନୂଆ ସେଣ୍ଟ୍ରାଲ ଭିଷ୍ଟାକୁ କେତେଦୂର ସୌନ୍ଦର୍ଯ୍ୟରେ ଭରପୁର କରିବ, ତାହା ତ ସମୟ କହିବ। କିନ୍ତୁ ସେଣ୍ଟ୍ରାଲ ଭିଷ୍ଟାର ଏକମାତ୍ର ଅଂଶ ନୂଆ ସଂସଦ ଭବନକୁ ନେଇ ବିରୋଧୀ ଗର୍ଜନ କରୁଥିବା ବେଳେ ଏବେ ସବୁ ପରିବର୍ତ୍ତନ ଓ ପୁରାତନ କୋଠାର ଧ୍ୱଂସକୁ କେଉଁଭଳି ଗ୍ରହଣ କରିବେ, ତାକୁ ଦେଖିବାକୁ ବାକି ରହିଲା। Bureau report, Mobile News 24x7।